ନମସ୍କାର। ମୋ ରଚିତ ଏକ ଗଳ୍ପ, ବାପାଙ୍କ ହାତଘଣ୍ଟା। ଶୀତୁଆ ସକାଳର ପହିଲି କିରଣର ଆଭା ଲାଉ ଓ କଖାରୁ ମାଡ଼ିଥିବା ନୁଆଣିଆ ଚାଳଘରକୁ ଭେଦ କରି ଭିତର ବାରଣ୍ଡାରେ ଆସ୍ଥା ମେଲେଇ ଦେଇଛି। ଆଉ ସେଠାରେ ଖୋଦ୍ ରାଜକୁମାର ପରି ପୁରୁଣା କାଠ ଚୌକିରେ ଦୋଳାୟମାନ ଅବସ୍ଥାରେ ରମାବାବୁ। ପେଶାରେ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଖବରକାଗଜ ନିରୀକ୍ଷଣରେ ବ୍ୟସ୍ତ। ବାମ ହାତରେ ଚକମକ କରୁଥାଏ ଯୌତୁକରେ ଆଣିଥିବା ଅଜନ୍ତା କମ୍ପାନୀର ସୁନେଲି ରଙ୍ଗର ବଡ଼ ଡାଏଲ ଥିବା ମନଲାଖି ଅତି ଆଦରର ହାତଘଣ୍ଟାଟି, ଯାହାକୁ ମୁହୂର୍ତ୍ତକ ପାଇଁ ମଧ୍ୟ ଅଲଗା କରିନାହାନ୍ତି ସେ ନିଜ ପାଖରୁ। କେହି ପଚାରିଲେ ଟିକେ ମୁରୁକି ହସି କହନ୍ତି, "ଆରେ, ମୋ ପ୍ରିୟତମା ମୋ ପାଇଁ ଅଳି କରି ଆଣିଛି ଯେ।" ସେଇ ହାତଘଣ୍ଟା କେତେବେଳେ ତାଙ୍କୁ ଏକ ପୂର୍ଣ୍ଣ ସମୟାନୁବର୍ତ୍ତିତାର ସ୍ତମ୍ଭ ପରି ଠିଆ କରିଦେଇଛି, ତାଙ୍କୁ ବି ଅଜଣା। ପ୍ରତି 5 ମିନିଟରେ ବରାଦ ଘଣ୍ଟାକୁ ଚାହିଁ, "ହେଇଟି ଶୁଣୁଛ, 7ଟା ବାଜିଲାଣି, ଜଲ୍ଦି ଗୋଲମରିଚ ପକା କପେ କଡ଼ା ଚା ଦିଅ ନା। ହେଇଟି 8ଟା 30 ବାଜିଲାଣି ପରା, ଟିକେ ପାଣି ଗରମ କରିଦିଅ ମ, ଗାଧୋଇବା ସମୟ ହୋଇଗଲାଣି ଯେ।" ପୁଣି 9ଟା ନ ବାଜୁଣୁ ଆସନ ପକାଇ ଦେଇ କହନ୍ତି, "କ'ଣ ଖାଇବା ରେଡ଼ି ତ?" ଏସବୁରେ ଟିକେ ବିରକ୍ତ ହୋଇଯାଆନ୍ତି ପତ୍ନୀ ସୁଷମା ଦେବୀ। ସ୍ନେହମିଶା ରାଗରେ କହନ୍ତି, "କେଡ଼େ ଅଲାଜୁକିଟେ ମୁଁ ବାପାଙ୍କ ପାଖରେ ଅଳି କରି ତୁମ ପାଇଁ ଏ ଘଣ୍ଟାକୁ ଆଣିଥିଲି ଯେ, ଯାହା ପାଇଁ ଆଜି ମୋତେ ଚାକରାଣୀ ସାଜିବାକୁ ପଡ଼ିଲାଣି। କେତେବେଳେ ଲୁଚେଇକି ଫିଙ୍ଗିଦେବି ଯେ ମଜା ପାଇଥିବ।" "ନାଇଁ ଗୋ ପ୍ରିୟତମା, ସେମିତି କେବେ ବି କରିବନି। ସେ ମୋ ଜୀବନ ପରା, ଆଉ ମୁଁ ତା ପାଇଁ ବି ଯବାନ।" ଏତିକି କହି ରାଜହସଟିଏ ଦିଅନ୍ତି ରମାବାବୁ।